ୟାର, ହ୍ୟାଲୋ ଭାଇମାନେ, ତ ଆପଣମାନେ କିପରି ଅଛନ୍ତି? ମୁଁ ଆଶା କରୁଛି ଆଜି ଏଇ 25 ଡିସେମ୍ବର ମେରି ଖ୍ରୀଷ୍ଟମାସରେ ଆପଣମାନେ ସବୁ ବହୁତ ଖୁସିରେ ଥିବେ ଏବଂ ଆପଣମାନେ ସେମିତି ସବୁବେଳେ ହସୁଥାନ୍ତୁ, ଖେଳୁଥାନ୍ତୁ ଏବଂ ମୋ ଭିଡ଼ିଓ ଦେଖିକି ସବୁବେଳେ ବହୁତ ଏନ୍ଜୟ କରିଥାନ୍ତୁ। ତ ଆଜି ହେଉଛି ମେରି ଖ୍ରୀଷ୍ଟମାସ, ତ happy Merry Christmas to all my friends. ତ ମୁଁ ଏପର୍ଯ୍ୟନ୍ତ ଶୋଇଛି, ବର୍ତ୍ତମାନ ଯାଏଁ ମୁଁ ଘରୁ ମାନେ ଉଠିନି। ସକାଳୁ ମୋତେ ଘରୁ ଉଠି ଉଠି ଥକିଗଲେ ପ୍ରାୟ, ମୁଁ ଉଠିନି ଏପର୍ଯ୍ୟନ୍ତ। ତ ଉଠିବା, କ'ଣ ଟିକେ ଗାଳି ଫାଳି ଶୁଣିବା ଆଉ।
ये बाबूराव का स्टाइल है, तू ले।
ହ୍ୟାଲୋ ଗାଇଜ୍, ଆମେ ଭୋଜିକୁ ଯିବା ପୂର୍ବରୁ କିଛି ଖାଇଦେବା, ସକାଳୁ ଟିକେ ବ୍ରେକଫାଷ୍ଟ କରିଦେବା। ଇଏ ହେଉଛି ଆମର ଦେବ ମଟନ୍ ଝୋଳ, ସେ ଆମର ହେଲା ଆଳୁ କଷା, ଇଏ ଖଟା, ଇଏ ଅଛି ଆମର ଦେଶୀ ଛୁଆଙ୍କର ଫେଭରାଇଟ୍ ପିଠା। ତ ଖାଇଦେବା, ଦେଇକିରି ଭୋଜି ଖାଇତେ ଯିବା ଆଉ। ହ୍ୟାଲୋ ଗାଇଜ୍, ଆମେ ବର୍ତ୍ତମାନ ଯାଉଛୁ ଭୋଜି କରତେ। ତ ଭୋଜି କରିବା ପୂର୍ବରୁ ବୋଟଲରେ ପାଣି ଫାଣି ସବୁ ଭରିକି ନେବା। ଆଉ ବର୍ତ୍ତମାନ ପାଣି ମାରିତେ ଯାଉଛୁ ଆମେ। ବୋଟଲ ସବୁ ଫୁଲ୍ ହେଇଯାଇଛି, ଆଉ ଖାଲି ଦୁଇଟା ବଡ଼ ବଡ଼ ବୋଟଲ ବାକି ଅଛି। ଆମେ ସେଟା ବର୍ତ୍ତମାନ ଟ୍ୟୁବୱେଲ୍ରେ ଫୁଲ୍ କରି ନେବୁ। ଆଉ ଏ ଦେଖିପାରୁଥିବେ, ଏଇନା ଆମର ପାଣି ଭର୍ତ୍ତି କରାହେବ ଟ୍ୟୁବୱେଲ୍ରେ। ଦେଖୁଛନ୍ତି, ଆମର ପାଣି ଭର୍ତ୍ତି କରିବା ପ୍ରୋସେସଟା ଆମର ଚାଲୁ ହୋଇଯାଇଛି। ବର୍ତ୍ତମାନ ପାଣି ଭର୍ତ୍ତି କରୁଛନ୍ତି ଆମର ବିକେ ନାଇଡୁ। ଆମେ ବର୍ତ୍ତମାନ ପହଞ୍ଚି ଯାଇଛୁ।
ଖାସି ମାଂସ ଖଟା।
ଖାସି ମାଂସ ଖଟା, ପୁରା ମଟନ ସବୁ ପୁରା ନାଚିକି ଖାଇବୁ। ପିଲା ଆମର ପୁରା ରେଡି ଖାଇବା ପାଇଁ। ଏ ଦେଖୁଛନ୍ତି, ବର୍ତ୍ତମାନ ଆମର ପିଆଜ କଟା କାର୍ଯ୍ୟକ୍ରମ ଚାଲି ରଖିଛନ୍ତି ବିକେ ନାଇଡୁ ଏବଂ ମିଷ୍ଟର କେଦାର ଠାକୁର। ତ ପିଆଜ ଫିଆଜ କାଟୁଛନ୍ତି। ଆଉ ତ ନିଆଁ ଜଳା ଡ୍ୟୁଟିରେ ଅଛନ୍ତି ଆମର ମିଷ୍ଟର କନ୍ନା, ଯିଏକି କଟର ଅଲରାଉଣ୍ଡର। ଆଉ ସେପଟେ ଅଛନ୍ତି ଆମର, ତାଙ୍କୁ ସହଯୋଗ କରୁଛନ୍ତି ମିଷ୍ଟର ସନ୍ଦୀପ କିଷାନ। ଗାଏଜ, ଆମେ ବର୍ତ୍ତମାନ ଗାଧେଇତେ ପଳାଇଥିଲୁ। ଗାଧେଇ ପାଧେଇକିନା ମାନେ ସବୁ ଚିକେନ୍ ଫିକେନ୍ ସବୁ କଟା ଫଟା କରିକିନା, ଖଟା ଫଟା ରୋଷେଇ କରିକିନା ଆମେ ଟିକେ ଗାଧେଇତେ ପଳାଇଥିଲୁ। ଗାଧେଇ ସାରିକିନା ବର୍ତ୍ତମାନ ଦେଖୁଛନ୍ତି, ଆମର ସିଏ ଗାମୁଛା ଏପର୍ଯ୍ୟନ୍ତ ବଦଳେଇ ନାହାନ୍ତି ଗାଧେଇ ସାରିକିନା। କ'ଣ କରିବା, ଏବେ ଟାଇମ୍ ବହୁତ ହେଇଗଲାଣି, ଯିବା ଟିକେ ରୋଷେଇ ଫୋଷେଇ କ'ଣ କରିବା। ଆଉ ଯଦି କରାହେଇଥିବ କ'ଣ ଟିକେ କଷା ଫଷା ଖାଇଦେବା। ବର୍ତ୍ତମାନ ଦେଖିପାରୁଥିବେ, ଏଇଟା ଆମର ଲୋକେସନ୍ ଯେଉଁଠି ଆମେ ଗାଧୋଉଥିଲୁ। ମାନେ କେତେ ପୁରା ସୁନ୍ଦର ଭାବରେ କେମିତି ପାଣି ଆସୁଛି ଏଠି ସେ ଦେଖୁଥିବେ। ଏଠି ଦେଖନ୍ତୁ, ଏଠି ମାନେ କେତେ ସୁନ୍ଦର ଜାଗା ଏଇଟା ଦେଖନ୍ତୁ ପୁରା। ଏଇଟା ଗୋଟେ ନଦୀଟା ଯାଇକି ଏଠି ଦେଖୁଥିବେ, ଏଠି ପାଣି ଗଭୀର ଅଛି, ମାନେ ପୁରା ଡିପ୍ ବ୍ଲୁ ଦେଖାଯାଉଛି। ସିଆଡ଼େ ଆଗକୁ ଏମିତି ପାଣି ବହୁତ। ବର୍ତ୍ତମାନ ଆମର ଆସିଛି ଯେ କି ମନ୍ଦିରରୁ ଯିଏକି 700 ଟଙ୍କା ଆଣି ଦେଇ ତାକୁ ଆଣା ହେଇଛି। ଏଇ ଆମ ପିଲା ପୁରା ଆଜି ଗଡ଼ିବେ ଫୁଲ୍। ଏ ଦେଖିପାରୁଥିବେ, ଆମ ପିଲା ପୁରା ଫୁଲଟା ଆଣିକି ଆଇଛନ୍ତି। ଆଜି ପୁରା ଖାଲି ଗଡ଼ିବେ। ଆଉ ପିଲା ଆଜି ଗଡ଼ିବେ, ଘରକୁ ଯାଇପାରିବ ନା। ଏଇ ପୁରା କୁଚକୁଚା କରିଦେବେ। ଆଉ ତ ଏବେ ଆମର ମାନେ ଚିକେନ୍ ଫିକେନ୍ ସବୁ ରୋଷେଇବା ଷ୍ଟାର୍ଟ ହେଇଯାଇଛି। ସବୁ ରୋଷେଇ ଫୋଷେଇ ପିଲା କରୁଛନ୍ତି। ଦେଖିବା ପିଲାମାନେ କେମିତି କ'ଣ ରୋଷେଇ କରୁଛନ୍ତି। ଆଉ ଏ ବର୍ତ୍ତମାନ ଦେଖୁଛନ୍ତି, ମାନେ ମସଲା ଘାଣ୍ଟି ଦେଲେନି, ଆଉ କ'ଣ ଏଇଟା ଲଙ୍କା ଗୁଣ୍ଡ ଫଙ୍କା ଗୁଣ୍ଡ ସବୁ ପକେଇଲେଣି। ଆଉ ଏଇଟା ପୁଣି କଲର୍ ଲଙ୍କା ପକେଇଲେଣି, ଯେଉଁଟାକି ମାନେ ତରକାରୀଟା ପୁରା ଲାଲ ଦେଖାଯିବ, ପୁରା କଲର୍ ଲଙ୍କା। ଆମର ଦେଖୁଛନ୍ତି, ଦୁଇଟା ଚୁଲି କରିଥିଲୁ। ଏ ବର୍ତ୍ତମାନ ଆମ ପିଲା ପୁରା ରେଡି ହେଇଗଲେଣି ଧରିକି। ମାର ବେ, ହୁଳ ହୁଳିଟା ମାର। ଆମର ପାମ୍ପଡ଼ ସହିତ ଇଆଡ଼େ କଷା ମାଂସ ଉଡ଼ିବାର ଚାନ୍ସ ଅଛି। ଏହା ପ୍ରାୟ କିଲେ କି 2 କିଲୋ ଖଣ୍ଡେ ହେବ, 2 କିଲୋ ଖଣ୍ଡେ ହେବ। ଏହା ବର୍ତ୍ତମାନ ସବୁ ଆମେ ଖାଇବୁ। ପିଲା ବର୍ତ୍ତମାନ ଷ୍ଟାର୍ଟ ହେଇଗଲେଣି। ଏ ଦେଖୁଛନ୍ତି ଆମର ପ୍ରିୟ, ତୁମ ପ୍ରିୟ ପ୍ରିୟ ପୁରା କନା ବାବୁ। ଏପଟେ ଆମର ସନ୍ଦୀପ ଅଛନ୍ତି, ସେ ବର୍ତ୍ତମାନ ଖାଇବାରେ ବ୍ୟସ୍ତ ହେଇଯାଇଛନ୍ତି। ଏଇ ତାଙ୍କର ଖାଇବା ଷ୍ଟାଇଲ୍ ଟିକେ ଦେଖେଇ ଦିଅନ୍ତୁ, ପୁଣି ଥରେ ଦେଖେଇ ଦିଅନ୍ତୁ ଦର୍ଶକଗଣଙ୍କୁ। କନା ବାବୁ, କନା ବାବୁ, ଲାଜନ୍ତିନି, ଲାଜନ୍ତିନି। ହଁ, ଏମିତି ଖାଇନେ। ତ ହ୍ୟାଲୋ ଗାଏଜ୍, ମୁଁ ବର୍ତ୍ତମାନ ଯେଉଁ ଜାଗାକୁ ଭୋଜି କରତେ ଆସିଛୁ ଆମେ, ତ ସେଇ ଜାଗାଟି ଅତି ଖୁବସୁରତ। ମାନେ ଆପଣମାନେ ଦେଖିଲେ କହିବେ, ୱା ମୋଦିଜୀ ୱା। ଦେଖି ସେ ଜାଗାଟି ବହୁତ ସୁନ୍ଦର, ଯାହାକି ସେ ଜାଗାଟିକୁ ମୁଁ ଆପଣମାନଙ୍କୁ ଦେଖାଇବାକୁ ଚାହୁଁଛି। ତ କାହିଁ ଡେରି କରିବା, ବହୁତ ଭିଡ଼ିଓ ଡେରି କଲେ ବହୁତ ଭିଡ଼ିଓ ଲମ୍ବା ହେଇଯିବ ନା। ତ ଚାଲନ୍ତୁ ଟିକେ ଜଲ୍ଦି ଦେଖାଇଦେବା। ଆଉ ସେ ଜାଗାଟା ମାନେ କେମିତି କ'ଣ, ଆପଣ ବି ଦେଖିଲେ ବହୁତ ଖୁସି ହେଇଯିବେ ସେ ଜାଗା। ଏ ଦେଖିପାରୁଥିବେ କେମିତି ପୁରା ପାଣିର ସୁଅ ପୁରା ବହି ଚାଲିଛି। ଆମର ଏଇଟା ନଦୀଟା ହେଲା ଆମ ଗାଁ ନଦୀଟା। ତ ଏଟାକୁ ଏଟାର ନାଁ ହେଲା ବୁଢ଼ୀ ନଦୀ। ମାନେ ଦେଖିପାରୁଥିବେ କେମିତି ପୁରା ପାଣି ଧୀରେ ଧୀରେ ଯାଉଛି। ପାଣି ସରି ଆସିଲାଣି ନା, ଶୀତ ଦିନ ଆରମ୍ଭ ହେଇଗଲାଣି, ତ ପାଣି ଧୀରେ ଧୀରେ ସରି ସରି ଆସିବ। ଏ ଆପଣମାନେ ଦେଖିପାରୁଥିବେ, ଏଇଟା ହେଲା ଆମ ଗାଁ ନଦୀ। ତ ଏଇ ନଦୀକୁ ଆମେ ଭୋଜି କରତେ ଆସିଥିଲୁ। ଦେଖିପାରୁଥିବେ କେତେ ସୁନ୍ଦର ଜାଗା, ପୁରା କେମିତି କ'ଣ ସବୁ।
ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ପାଣି ଆସୁଛି ଏଠି। ଦେଖିପାରୁଥିବେ କେତେ ସୁନ୍ଦର ପାଣି ଆସୁଛି, ପୁରା ଝରଣା ପାଣି। ଏ ଦେଖନ୍ତୁ, ମାନେ ଏଠି ପୁରା ପାଣି ଗଭୀର ଅଛି। ଏଠି ସବୁ ମାନେ ଲୋକ ଗାଧାଗୁଧି କରନ୍ତି। ଆଉ ଏଠି ଦେଖ, ଯେତେବେଳେ ପାଣି ବଢ଼ିଥାଏ ସେତେବେଳେ ଏଇ ଯେଉଁ ଗୋରୁ ଠିଆ ହେଇଛି ନା, ସେଇ ଏତେ ପର୍ଯ୍ୟନ୍ତ ପାଣି ସିଆଡ଼େ ମାଡ଼ି ଚାଲେ ଏବଂ ସିଆଡ଼େ ବହୁତ ଦୂର ଦୂର ପର୍ଯ୍ୟନ୍ତ ପାଣି ମାଡ଼ି ଚାଲେ ହେଲା। ଏଇଟା ତୁମେ ଭାବନି କି ଛୋଟ ନଦୀଟା ବୋଲି। ଯେହେତୁ ବର୍ଷା ଦିନେ ଆସିବ ବୁଲତେ ଯଦି, ମାନେ ଏତେ ବଡ଼ ନଦୀ ଯେ ତୁମେ ଦେଖିଲେ ଭାବିବ ଏଇଟା ମହାନଦୀଟା ନା କ'ଣ। ଗାଇସ୍, ତୁମେ ବର୍ତ୍ତମାନ ଦେଖୁଥିବ ମାନେ କେତେ ସୁନ୍ଦର ସବୁ ଜାଗା। ମୁଁ ତୁମକୁ ଆଉ ଗୋଟେ ଜାଗା ଦେଖେଇବାକୁ ଚାହୁଁଛି, ଯେଉଁଟାକି ସେଠୁ ବି ଆହୁରି ସୁନ୍ଦର। ଦେଖିପାରୁଥିବ କେତେ ସୁନ୍ଦର ଜାଗା। ପୁଣି ପାଣି ଏଠି କେମିତି ଝରି ଝରି ଯାଉଛି ଦେଖୁଥିବ। ଏଇ ଝରିଲା ପାଣିରେ ପୁଣି ଏଇଟା ଦେଖ କେତେ ସୁନ୍ଦର ଜାଗା। ରୁହ, ମୁଁ ଟିକେ ଆଗକୁ ଯାଇକି ଦେଖାଉଛି। ଏଇଟା ଆପଣମାନେ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଏଠି ସବୁ ଆମର ଯେତେ ନଦୀର ପାଣି ସବୁ ଏଠି ବହୁତ ଗଭୀର। ଏଠି ବଡ଼ ବଡ଼ ମାଛ ସବୁ ଧରନ୍ତି। ଏଠି ପକ୍ଷୀ ଫକ୍ଷୀ ଗୁଡ଼ା ଥିଲେ କ'ଣ ସବୁ ଉଡ଼ିଗଲେ ନା କ'ଣ? ଏ ଯେଉଁ ଏଇ ମାଛ ଖାଆନ୍ତି ପକ୍ଷୀମାନେ ଏଠି ସବୁ ବସିଥିଲେ ମୁଁ ଆସିଲା ବେଳକୁ। ଏବେ ଦେଖିଲା ବେଳକୁ ନାହାନ୍ତି, ଆଉ ଉଡ଼ିଗଲେଣି ବୋଧେ। ଦେଖିପାରୁଥିବେ ମାନେ ସେଇ ଗଛ ପର୍ଯ୍ୟନ୍ତ। ତାପରେ ପୁଣି ସେଇଟା ବାଙ୍କ ଫାଙ୍କ ନଦୀ ହେଇଛି ନା, ତ ସିଆଡ଼େ ହେଇଛି। ଆଉ ଦେଖିପାରୁଥିବେ କେତେ ସୁନ୍ଦର ଜାଗା। ଭୋଜି କରିବା ପ୍ଲେସ୍ଟା ଟିକେ ଦେଖିଦିଅ। ଏଇଟା ହେଲା ଆମର ଭୋଜି କରିବା ଜାଗାଟା। ଏଇଟା କେତେ ସୁନ୍ଦର ଦେଖିପାରୁଥିବେ, ମାନେ ପୁରା ଖାଲି ସବୁଆଡ଼େ ଯୁଆଡ଼େ ଦେଖିବ ଖାଲି ଗ୍ରୀନ୍ ଗ୍ରୀନ୍। ଇଆଡ଼େ ଦେଖିବ ଜଙ୍ଗଲ ଗ୍ରୀନ୍, ଇଆଡ଼େ ସବୁ ଗଛ ଗୁଡ଼ା ସବୁ ଗ୍ରୀନ୍। ଏଇଟା ପୁଣି ମାନେ କ'ଣ ଗଛ ଗୁଡ଼ା ସବୁ ପୁରା ଶୁଖି ଯାଇକିନା ଆହୁରି ମସ୍ତ ଦେଖାଯାଉଛି ଗ୍ରୀନ୍ କଲର୍ ସହିତ। ପୁରା ମସ୍ତ ଜାଗାଟା ଭାଇ। ଆମେ ଏଇଟା ପୁରା ମାନେ ଛୋଟବେଳୁ ସବୁ ଏଇଠି ଭୋଜି କରୁ ହେଲା। ଛୋଟ ସେ ଯାହା ଭୋଜି କରିବୁ ଏଠି ସବୁ କରିବୁ। ଖାଲି ସବୁ ଆଉ ମଟନ୍ ଫଟନ୍ ଆଣା ହେଇଛି ସବୁ, ପୁରା ପିଲା କହୁଛନ୍ତି ପୁରା ଜମେଇ ଖାଇବୁ। ଆଉ ଆପଣମାନେ ତ ଦେଖିଥିବେ ଆଉ କେମିତି ମଟନ୍ଟା ଖିଆଯାଏ। ଦେଖିପାରୁଥିବେ ବର୍ତ୍ତମାନ ଆମେ ଭାତ ଖାଇବା ଆରମ୍ଭ କଲୁନି। ଏଇ ଆମର ପୁରା ଭାତ, ଇଏ ରହିଲା କଟା ପିଆଜ, ଇଏ ଆମର ରହିଲା ଖଟା, ଆଉ ଏଇଟା ରହିଲା ଆମର ଦେଶୀ ଚିକେନ୍। ଏଇଟା ଆମର ମଟନଟା, ମଟନ ଚିକେନଟା ହେଇଥିଲା, ସେଇଟା ଆମେ ଦେଶୀ ଚିକେନଟା ଏଇଟା କଷା ସହିତ ଖାଇଦେଲୁ ସେତେବେଳେ ପୁରା। ଏଇଟା ବର୍ତ୍ତମାନ ମଟନଟା ଅଛି। ତ ଦେଖିପାରୁଥିବେ ଏଠି ଚଉପତିଆ ଗୋଟେ ଲୁଣ ଫୁଣ ରଖିଛନ୍ତି। ଆଉ ଏଇ ଆମର ପିଲାମାନେ ଖାଇଲେଣି ସବୁ, ଦେଖୁଛନ୍ତି। ତମେ ତ ଚିହ୍ନିଛ ଆଉ କ'ଣ କ'ଣ କିଏ କିଏ ଅଛି। ଆଉ ସେଇଟା ଆମର ସବୁ 6 ଜଣ ଗ୍ରୁପରେ ସବୁ ଆଲୁ। ଆଉ ଇଆଡ଼େ ପୁଣି ପାଣିରେ ବୋଟଲ ଅଛି। ସରି, ପାଣିରେ ବୋଟଲ ନାହିଁ, ବୋଟଲରେ ପାଣି ଅଛି। ସେଇଟା ଆମର ପୁଣି କଡ଼େଇରେ ଦେଖିପାରୁଥିବେ ବହୁତ ସାରା ଚିକେନ୍ ଅଛି। ଏଠି ମାନେ 5-6 ଜଣ ଖାଇଯିବେ ନିହାତି, ଏତିକି ଚିକେନ୍ ଅଛି। ତ ସେଇଟା ଆମର ହାଣ୍ଡିରେ ପୁଣି ଆରୁ ଭାତ ଅଛି। ତ ଆମେ ଏଇଟା ଖାଇବା। ଆଉ ଆମର ପିଲାମାନେ ସବୁ ଖାଇସାରିଲେଣି। ବର୍ତ୍ତମାନ ଅନ୍ଧାର ହେଇ ଆଇଲାନି, କ'ଣ ଟାଇମ୍ ହେଇଗଲାନି ବହୁତ ଟାଇମ୍। ଆଉ ଆମର ଆଉ ଏତିକି କିଛି ରହିଛି। କେତେ ଖାଇବ ରେ? ମଟନ୍ ଖାଇ ଖାଇ ନିହାଲ ହେଇଗଲୁନି, ହାଡ଼ବା ଜମା ଚୁବେଇ ହଉନି।